ହେଡଲାଇନ୍ସର ପ୍ରାୟୋଜକ।
Lalchand, trusted brand since 1948.
ନମସ୍କାର, ମୁଁ ତପନ, ନ୍ୟୁଜ୍ 18 ଓଡ଼ିଆ ସନରାଇଜ୍ ପିଓର ମଷ୍ଟା ଷ୍ଟୁଡିଓରେ ଆପଣମାନଙ୍କୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇସ୍ତଫା ଦେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ କୟର ଷ୍ଟାରମର। ନିଜ ପଦରୁ କୟର ଷ୍ଟାରମର ଇସ୍ତଫା ଦେଇଛନ୍ତି। ସୂଚନା ରହୁଛି ଯେ କୟର ଷ୍ଟାରମର ଦଳୀୟ ଚାପ ଆଗରେ ଇସ୍ତଫା ଦେଇଥିବା ସୂଚନା ରହୁଛି। 2 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ କୟର ଷ୍ଟାରମର। ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ମାତ୍ର 2 ବର୍ଷ ପୂର୍ବରୁ ଶପଥ ଗ୍ରହଣ କରିଥିବା କୟର ଷ୍ଟାରମର ଆଜି ଇସ୍ତଫା ଦେଇଥିବା ସୂଚନା ରହୁଛି। ଗତ 10 ବର୍ଷରେ ପାଖାପାଖି 6 ଜଣ ପ୍ରଧାନମନ୍ତ୍ରୀ ବ୍ରିଟେନରେ ଇସ୍ତଫା ଦେଇସାରିଲେଣି। ଲୋକପ୍ରିୟତା ହ୍ରାସ ପାଇବା ଅଭିଯୋଗରେ ଇସ୍ତଫା ଦେଇଥିବା ସୂଚନା ରହୁଛି କୟର ଷ୍ଟାରମର। ଆଉ କୟର ଷ୍ଟାରମରଙ୍କ ଉପରେ ଚାପ ମଧ୍ୟ ପଡ଼ି ଆସୁଥିଲା, ଆଉ ଏହାକୁ ନେଇ ଲେବର ପାର୍ଟିରେ ଜୋରଦାର ବିଦ୍ରୋହ ମଧ୍ୟ ଦେଖାଦେଇଥିଲା। ଷ୍ଟାରମରଙ୍କର ଇସ୍ତଫା ଦାବିରେ ଷ୍ଟାରମରଙ୍କ କ୍ୟାବିନେଟ୍ର ହିଁ 6 ଜଣ ମନ୍ତ୍ରୀ ଇସ୍ତଫା ଧମକ ମଧ୍ୟ ଦେଇଥିଲେ। ଆଉ ଅନ୍ୟପଟେ ଷ୍ଟାରମର କହିଛନ୍ତି ଯେ ଯିଏ ନୂଆ ପ୍ରଧାନମନ୍ତ୍ରୀ ହେବ ତାକୁ ସେ ସମର୍ଥନ କରିବେ। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଛନ୍ତି କୟର ଷ୍ଟାରମର।
The question my party is asking now is whether I am best placed to lead us into the next general election. I have heard the answer of my parliamentary party to that question, and I accept that answer with good grace. Every decision I've taken has been about putting the country I love first. That is why I will resign as leader of the Labour Party. I have spoken to His Majesty the King this morning to inform him of my decision. I will remain in post as Prime Minister until the contest is complete, and I will do everything I can to ensure an orderly handover of power. The question my party
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପୁଣି ମାତ୍ର 2 ବର୍ଷ ହେବ କୟର ଷ୍ଟାରମର ଯେତେବେଳେ ଶପଥ ଗ୍ରହଣ କରିଥିଲେ, 2 ବର୍ଷ ପରେ ସେ ଇସ୍ତଫା ଦେଉଛନ୍ତି। କୁହାଯାଉଛି ଯେ ଲେବର ପାର୍ଟି ଭିତରୁ ହିଁ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଥିଲା, ଚାପ ରହୁଥିଲା। ଡକ୍ଟର ମିଶ୍ର।
Yes, this is the result of Labour Party's infighting. ଆଉ infighting ଟା ଆରମ୍ଭ ହେଲା ଯୋଉ 1,500 ମେମ୍ବର ସେମାନେ ହରେଇଲେ in the local elections, councillor, ସେଥିରୁ ଜଣାଗଲା ଯେ କେୟାର ଷ୍ଟାରମରଙ୍କ ଅଣ୍ଡରରେ Labour Party is going to lose the coming general election heavily. ତେଣୁ in order to resurrect the party, କିଛି ଚାନ୍ସ ରହିବା ପାଇଁ for the next general election, growing pressure ଥିଲା କେୟାର ଷ୍ଟାରମରଙ୍କ ଉପରେ ଟୁ ରିଜାଇନ୍। କିନ୍ତୁ କେହି ଜଣେ ସେଇଭଳି ଚ୍ୟାଲେଞ୍ଜର ନଥିଲେ ଯିଏକି ଡାଇରେକ୍ଟଲି ଚ୍ୟାଲେଞ୍ଜ କରୁଥିବେ କେୟାର ଷ୍ଟାରମରକୁ। Andy Burnham was the only possible candidate, କିନ୍ତୁ he was not an MP. ଗତକାଲି ସେ ଜିତିବା ପରେ, ମେକରଫିଲ୍ଡରୁ ଜିତିବା ପରେ as an MP, now he is in a position to challenge Keir Starmer's authority in the party, parliamentary party leadership. ତେଣୁ ସେଇ କଣ୍ଟେଷ୍ଟକୁ ଆଖି ଆଗରେ ରଖି କେୟାର ଷ୍ଟାରମର ଜାଣିଛନ୍ତି ଯେ ଯଦି ସେ କଣ୍ଟେଷ୍ଟ କରନ୍ତି ତ ଚ୍ୟାଲେଞ୍ଜର will win. ତେଣୁ ତା କ୍ୟାବିନେଟର ଅଲରେଡି ଯୋଉଟା ଆପଣ କହୁଥିଲେ, ଛଅ ଛଅ ଜଣ ମନ୍ତ୍ରୀ ଇସ୍ତଫା ଦେବା ଧମକ ଦେଇଛନ୍ତି ଏବଂ କେହି କେହି ଇସ୍ତଫା ବି ଦେଇଛନ୍ତି। ତାଙ୍କର ଗୋଟିଏ ମାତ୍ର ଡିମାଣ୍ଡ ଥିଲା କି there should be somebody else as the Prime Minister and as the leader of Labour Party going into the next general election. ତେଣୁ ଏଇଟା ବ୍ରିଟିଶ ପଲିଟିକ୍ସର ଇନଷ୍ଟାବିଲିଟି ନୁହେଁ, it is instability within the Labour Party. ସେଇଥିପାଇଁ ଆମେ 10 years
ଗୋଟିଏ ସ୍ଥିରତା ଆସିପାରୁନାହିଁ ବ୍ରିଟେନ ପଲିଟିକ୍ସ ଭିତରେ ଆମେ ମଧ୍ୟ କହିପାରିବା, କାରଣ ଯେଉଁ ସବୁ ପ୍ରତିଶ୍ରୁତି ଦେଇ କର ଷ୍ଟାରମର ପ୍ରଧାନମନ୍ତ୍ରୀ ଭାବରେ ଚୟନ କରାଯାଇଥିଲେ, ଯେମିତିକି ତା ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ସଠିକ ଭାବରେ ସେ କାର୍ଯ୍ୟ କରି ନ ପାରିବା ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ପୂରଣ ନ କରିପାରିବା, ଦରଦାମ ବୃଦ୍ଧି ପାଇବା, ଏହା ମଧ୍ୟ ତାଙ୍କର ପପୁଲାରିଟି କମ୍ ହେବା ପଛର କାରଣ ବୋଲି ମଧ୍ୟ କୁହାଯାଉଛି ଡକ୍ଟର ମିଶ୍ର।
ୟେସ୍, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଇକୋନୋମିକ ସିଚୁଏସନ ଯାହା, ତା ଭିତରେ ନେଗୋସିଏଟ କରିବା ପାଇଁ ବ୍ରିଟେନ ଇକୋନୋମିରେ ଯୋଉ ଯୋଉ ଚେଞ୍ଜେସ୍ କରିବା କଥା, ସାର୍ କେୟାର ଷ୍ଟାରମର ଯଦିଓ ସେଗୁଡ଼ା ପ୍ରମିଜ କରିଥିଲେ, he couldn't implement those reform. ତାପରେ ଗୋଟେ ତାଙ୍କର immigration policy and policy over this Iran war, ଏଗୁଡ଼ା ସବୁ ତାଙ୍କୁ ଡିଫେଣ୍ଡ କରିଛି। These are not policies that have gone down well with the British voters. ତେଣୁ ସେଇଥିପାଇଁ 1500 councillors he lost. That is a major loss. ତାକୁ ଯଦି କାଲକୁଲେଟ କରାଯାଏ in terms of MPs performance in the coming election, they are definitely going to lose. ତେଣୁ ସେଇଥିପାଇଁ ଲେବର ପାର୍ଟି ନିଜର ଚାନ୍ସେସ୍ ବଢାଇବା ପାଇଁ and in order to brighten their electoral prospects, now want a new leader.
ଆଜ୍ଞା, ବର୍ତ୍ତମାନ କର ଷ୍ଟାରମର ଇସ୍ତଫା ଦେବା ପରେ ବର୍ତ୍ତମାନ ଏକ ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି ଯେ 10 ବର୍ଷ ଭିତରେ 6 6 ଜଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଲେଣି।
Nobody, କେହି ଜାଣନ୍ତିନି କି
ବୋରିସ ଜନସନ ହୁଅନ୍ତୁ, ଋଷି ସୁନକ ହୁଅନ୍ତୁ, ବର୍ତ୍ତମାନ କାର ଷ୍ଟାରମର ହୁଅନ୍ତୁ, ଏ ତିନି ଜଣ ବର୍ତ୍ତମାନ ଆମେ କହିପାରିବା କିଛି ବର୍ଷ ଭିତରେ ଇସ୍ତଫା ଦେଲେଣି। ରାଜନୈତିକ ଅସ୍ଥିରତା ବ୍ରିଟେନ ସରକାରଙ୍କ ଭିତରେ ଲାଗି ରହୁଛି, ୟା ପଛର କାରଣ କ'ଣ ରହୁଛି ଡକ୍ଟର ମିଶ୍ର?
କାରଣ ହଉଛି ଯେ British politics is maturing, expectations from the government is increasing. ସେଇଠି be it international economic situation or domestic economic conditions, no party, no person, Theresa May, Rishi Sunak, ଯଦିଓ Rishi Sunak was an economist and was brain behind the current economic policies, even ସିଏ ବି ସମର୍ଥ ହେଇପାରିଲେନି। ତେଣୁ the government that are coming in Britain, time ହିସାବରେ ଯାହା expectations, they are not being able to fulfill. କିନ୍ତୁ ଏଇଟାକୁ ମୁଁ ଇଂଲଣ୍ଡର ପଲିଟିକାଲ ଇନଷ୍ଟାବିଲିଟି କହିବିନି, because this is primarily within the Labour Party. So it's a contest within a political party. Next general election ରେ ଜଣାଯିବ, କାରଣ reformists are emerging as the third party in British traditionally bi-party system. ତେଣୁ the instability will emerge in future. ବର୍ତ୍ତମାନ ସୁଦ୍ଧା ସେଇ instability ଆସିନି। It is still very stable system. Either Labour or the Conservatives will be there in government. ତେଣୁ but yes, the politics is in flux, expectations ବଢୁଛି, accountability demand କରାଯାଉଛି from the government.
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ମଧ୍ୟ ଏହା ଉପରେ ରହୁଛି। ପରବର୍ତ୍ତୀ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ପୁଣି କାହାକୁ ଚୟନ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ଢେଙ୍କାନାଳ ସହରର 9 ନମ୍ବର ୱାର୍ଡ କୁଟୁଣିଆ ପାହାଡ଼ ତଳ ବସ୍ତି ଜବରଦଖଲ ଉଚ୍ଛେଦକୁ ଜୋରଦାର ବିରୋଧ। ଆଉ ଉଚ୍ଛେଦ ପାଇଁ ଯାଇଥିବା ପୋଲିସ ପ୍ରଶାସନିକ ଅଧିକାରୀଙ୍କୁ ଲୋକେ ଘେରି ଯାଇଥିଲେ। 55 ନମ୍ବର ଜାତୀୟ ରାଜପଥ ଉପରେ କଣ୍ଟାନାଳି ବାଇପାସ୍ ନିକଟରେ ଜେସିବି ଆଗରେ କୁଟୁଣିଆ ନୂଆସାହି ବସ୍ତି ବାସିନ୍ଦା ଘେରି ବସି ରହିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଆଉ ନୂଆସାହିରେ 170ରୁ ଅଧିକ ଘର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 80 ଜଣଙ୍କୁ ଗୁଣ୍ଠିକିଆ ପଟ୍ଟା ମଧ୍ୟ ଦିଆଯାଇଛି। ବାକି ଯେଉଁମାନେ ଜବରଦଖଲରେ ରହିଛନ୍ତି ସେହି ଘର ସବୁକୁ ଉଚ୍ଛେଦ କରିବା ପାଇଁ ବହୁ ପୂର୍ବରୁ ପୌର ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଜାଗା ଛାଡ଼ି ନଥିବାରୁ ଆଜି ଜେସିବି ଲଗାଇ ସେ ସବୁକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି।
ଢେଙ୍କାନାଳ ସହରର 9 ନମ୍ବର ୱାର୍ଡରେ ଯେଉଁ ରହିଛି କୁଟୁଣିଆ ପାହାଡ଼ ତଳେ ଯେଉଁ ରହିଛି ନୂଆସାହି ବସ୍ତି, ସେଠି ଜବରଦଖଲକୁ ଆଜି ତୀବ୍ର ବିରୋଧ କରାଯାଉଛି। ବର୍ତ୍ତମାନ ତାର ଦୃଶ୍ୟ ମୁଁ ଦେଖାଉଛି, ଦେଖିପାରୁଥିବେ ବର୍ତ୍ତମାନ ଜେସିବି ଆସିଛି, ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି ଏବଂ ପାଖାପାଖି 3-4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ରହିଛନ୍ତି କି ଜବରଦଖଲ କାମକୁ ଆଗେଇବା ପାଇଁ। କିନ୍ତୁ ଯେହେତୁ ଏଠି ତୀବ୍ର ବିରୋଧ ଦେଖିବାକୁ ମିଳୁଛି, ସେଥିପାଇଁ ଜବରଦଖଲ ଉଚ୍ଛେଦ କାମ ଆଗକୁ ଆଗେଇ ପାରୁନାହିଁ। ଏବଂ ଏଠି ପ୍ରଶାସନିକ ଅଧିକାରୀ ଭାବରେ ଯେଉଁମାନେ ରହିଛନ୍ତି, ତହସିଲଦାରଙ୍କଠୁ ନେଇ ପୌର ପ୍ରଶାସନ ଯେଉଁମାନେ ଏଠି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଲୋକ ଏଠି ଘେରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଲୋଚନା ହେବା ପରେ ଏଠି ଚାପା ଉତ୍ତେଜନା କିଛି ସମୟ ପାଇଁ ମଧ୍ୟ ଲାଗି ରହିଥିଲା। ଏବଂ ଏଠି ଦେଖିପାରୁଥିବେ ଆପଣ, ମହିଳାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ୟାକୁ ଘେରି ରହିଛନ୍ତି ଏବଂ ଶତାଧିକ ପୁରୁଷ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ଯେହେତୁ ଦୀର୍ଘ ବର୍ଷ ହେଲାଣି ସେମାନେ ଏଇ ଯେଉଁ କୁଟୁଣିଆ ନୂଆସାହିରେ ସେମାନେ ଏଠି ବସବାସ କରୁଥିଲେ, ତେଣୁ ସେମାନଙ୍କୁ କୌଣସି ବ୍ୟବସ୍ଥା କରା ନଯାଇ ହଠାତ୍ ପୌର ପ୍ରଶାସନ ତରଫରୁ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନିଆଯାଉଛି, ତେଣୁ ତାକୁ ସେମାନେ ତୀବ୍ର ବିରୋଧ କରୁଛନ୍ତି। ଆଜ୍ଞା, କ'ଣ ପାଇଁ ଆପଣମାନେ ଏଠି ଆଜି ବିରୋଧ କରୁଛନ୍ତି?
ଆମକୁ ଘର ଭାଙ୍ଗିଦେବେ, ଉଠେଇଦେବେ କହୁଛନ୍ତି।
କେତେ ବର୍ଷ ହେଲାଣି ଆପଣ ରହୁଥିଲେ?
ଆମେ ରହିଲୁଣି 30-40 ବର୍ଷ ହବ। ଆମେ 30-40 ବର୍ଷ ହବ ରହିଲୁଣି। ଆମେ ପଟା ଦେଲେ, ଘର ଦେଲେ, ଏବେ ମନା କରୁଛନ୍ତି, କହୁଛନ୍ତି ଏ ପଟାର କିଛି ଭ୍ୟାଲୁ ନାହିଁ।
ସମସ୍ତେ ଆମେ ଏକ ହେଇକି ରହିଛୁ। ତେଣୁକରି ଯାହାର ଭୂମିହୀନ ଥିବାରୁ ଆମେମାନେ ତେଣୁକରି ଆମେ ଆସିକି ଏଠି ରହିଛୁ। ଆମକୁ ଲାଇନ୍ ଦେଲେ, ପାଣି ଦେଲେ, ରାସ୍ତା ଦେଲେ, ସେତେବେଳେ କହିଲେନି ଯେ କାହିଁ ତମେ ଭୂମିହୀନ ଅଛ, କାହିଁ ଏଠୁ ଉଠିଯାଅ।
ଆପଣମାନେ ଏବେ କ'ଣ କରିବେ ବୋଲି ଭାବୁଛନ୍ତି ଆଜ୍ଞା? ଆଜି ଜେସିବି ଆସିଛି, ପ୍ରଶାସନିକ ଅଧିକାରୀ ଆସିଛନ୍ତି ଉଚ୍ଛେଦ ପାଇଁ,
ଆମେ ତ ଉଠିବୁନି, କୁଆଡ଼େ ଯିବୁନି। ଆମେ ଏଇଠି ରହିବୁ, ଆମେ କୁଆଡ଼େ ଯିବୁନି। ଆମେ ଏତେ କଷ୍ଟରେ ଘର ଦ୍ୱାର କରିଛୁ। ଆମ ସରକାର ଏଠି ଘର ଦେଇଛନ୍ତି, ପଟ୍ଟା ଦେଇଛନ୍ତି, ସବୁ ଦେଇଛନ୍ତି।
ଆମ ଛୁଆଙ୍କୁ ଆମେ ପାଠ ପଢଉଛୁ, ଆମେ ପାଠ ପଢଉଛୁ, ଆମେ ଅଧାରୁ ନେଇଯିବ।
ଆମେ କ'ଣ ପାଇଁ ଯିବୁ ଏଠୁ? ଆମେ ଯିବୁନି। ଆମର ଅଧିକାର ଅଛି ଏଠି, ଆମକୁ ଦେଇଛନ୍ତି ମାନେ ଆମର ଅଧିକାର ଏଠି ଅଛି, ଆମେ ଯିବୁନି ଏଠୁ।
ପଟ୍ଟା ପାଇଁ କେବେ ଆବେଦନ କରିଥିଲେ ସରକାର?
ହଁ, କରିଛୁ ଯାଇକି। ଆରେ ତହସିଲଦାର କହିଲେ ତମକୁ ଏବେ ମିଳିବନି, ଯେବେ ଡ୍ରୋନ୍ କ୍ୟାମେରା ବୁଲିବ ତେବେ ଯାଇକି ମିଳିବ, ତମେ ନେଇଯା ତମର କାଗଜପତ୍ର, ଆମେ ରଖିବୁନୁ।
କେବେ ଜଣେଇଥିଲେ?
ଏବେ ଯାଇଥିଲୁ ବର୍ଷେ 2 ବର୍ଷ ତଳେ ବି ଯାଇଥିଲୁ, ତା ବର୍ଷ ବି ତଳେ ଯାଇଥିଲୁ, କିନ୍ତୁ ରଖିଲେନି କାଗଜ। ଯେବେ ଡ୍ରୋନ୍ ବୁଲିବ ତେବେ ରଖିବା ହବ।
ନିହାତି ଭାବରେ ବସ୍ତି ବାସିନ୍ଦାଙ୍କ ଏପଟେ କହିବା କଥା ଯେ ସେମାନେ ପଟ୍ଟା ପାଇଁ ଆବେଦନ ମଧ୍ୟ କରିଥିଲେ ସରକାରଙ୍କ ପାଖରେ, ବହୁବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ ସେମାନଙ୍କୁ ପଟ୍ଟା ମିଳିନଥିଲା। ବରଂ ଆଜି ଯେତେବେଳେ ସରକାରଙ୍କ ପକ୍ଷରୁ ବା ପୌର ପ୍ରଶାସନ ପକ୍ଷରୁ ଆଜି ଯେତେବେଳେ ଉଚ୍ଛେଦ ପାଇଁ ଏଠିକି ଜେସିବି ଆସିଛି ଏବଂ ମାଳମାଳ ଅଧିକାରୀ ଆସିଛନ୍ତି, ପୋଲିସ ମଧ୍ୟ ମୁତୟନ ରହିଛି, କିନ୍ତୁ ସେମାନଙ୍କର ସେଇ ଦାବି ରହୁଛି ଯେ ଆମକୁ ପଟ୍ଟା ଯଦିଓ ଆମେ ଆବେଦନ କରିଥିଲୁ ମିଳିନଥିଲା, ତାପରେ ଆମକୁ ବେଆଇନ ଭାବରେ ଆଜି ଏଠି ଉଚ୍ଛେଦ କରିବା ପାଇଁ ପ୍ରୟାସ କରାଯାଉଛି, ଯାହାକୁ ତୀବ୍ର ବିରୋଧ ମଧ୍ୟ ଏଠି କରୁଛନ୍ତି ଯେଉଁମାନେ ନୂଆସାହିର ବାସିନ୍ଦା ରହିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ସେମାନଙ୍କୁ ଯଦି ଥଇଥାନ ଅନ୍ୟତ୍ର କେଉଁଠି କରାଯିବା ପରେ ଉଚ୍ଛେଦ କରାଯିବ ତାହା କରାଯାଉ, ନଚେତ୍ ସମ୍ପୂର୍ଣ୍ଣ ଭାବରେ ବେଆଇନ ଉଚ୍ଛେଦକୁ ବନ୍ଦ କରାଯାଉ, ନହେଲେ ସେମାନେ ମରିବେ ପଛେ ଇଞ୍ଚେ ହେଲେ ବି ସେମାନଙ୍କର ଯେଉଁ ଜମି ବା ଜାଗା ରହିଛି ଯେଉଁ ସେମାନେ ରହୁଛନ୍ତି ତାକୁ ସେମାନେ ଛାଡ଼ିବେ ନାହିଁ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18।
ହୁକ ପକାଇ ଲାଇନ୍ ଜଳାଉଥିଲେ, ଆଉ ହୁକ ପକାଇ ଲାଇନ୍ ଜଳାଇ ଦୁଇଥର ଧରା ପଡ଼ି ଫାଇନ୍ ବି ଦେଲେ। ତୃତୀୟ ଥର ହୁକ ପକାଇ ପୁଣି ଲାଇନ୍ ଜଳାଉଥିବା ବେଳେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିଲେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ପ୍ରଧାନପଡ଼ା ପଞ୍ଚାୟତ ଅଞ୍ଚଳରେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ର କର୍ମଚାରୀଙ୍କୁ ମାଡ଼ ମାରିବାର ଭିଡିଓ ଏବେ ଭାଇରାଲ ହେଉଛି। ବିଦ୍ୟୁତ ବିଭାଗ ତରଫରୁ ବନ୍ତ ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଛି। ସୂଚନା ଅନୁଯାୟୀ ଗାଁର ପୂର୍ବରୁ ହୁକ ପକାଇ ବେଆଇନ ଭାବରେ ବିଦ୍ୟୁତ ସଂଯୋଗ ନିଆଯାଇଥିଲା। ପୂର୍ବରୁ ଦୁଇଥର ଫାଇନ୍ ହେବା ପରେ ଗାଁ ଜମା ହୋଇ ତେବେ ପୁଣି ହୁକ ପକାଇ ବିଦ୍ୟୁତ ସଂଯୋଗ ନେଇଥିବା ବେଳେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ପୁଣି ଚଢ଼ାଉ କରିଥିଲେ। ଆଉ ଏହି ସମୟରେ ପରିବାର ଲୋକ ବିଦ୍ୟୁତ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଥରେ ହୁକ ପକାଇ ଲାଇନ୍ ଜଳାଇଲେ, ବିଦ୍ୟୁତ ବିଭାଗ ଅଧିକାରୀ ଚଢ଼ାଉ କରି ଫାଇନ୍ ଲଗାଇଲେ, ପୁଣି ହୁକ ପକାଇ ଲାଇନ୍ ଜଳାଇଲେ, ପୁଣି ବିଦ୍ୟୁତ ବିଭାଗର ଅଧିକାରୀ ଆସି ତାଗିଦ କଲେ, ତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହି ତାଗିଦ କରିବା ସହିତ ଫାଇନ୍ ମଧ୍ୟ ଲଗାଇଲେ ଏବଂ ପରିବାର ଲୋକ ଏନେ ପୁଣି ଫାଇନ୍ ମଧ୍ୟ ଦେଲେ। ଫାଇନ୍ ଦେବା ପରେ ମଧ୍ୟ ଦୁଇ ଦୁଇ ଥର, ତୃତୀୟ ଥର ପୁଣି ବିଦ୍ୟୁତ ବିଭାଗ କର୍ମଚାରୀ ଯିବା ପରେ ପୁଣି ହୁକ ପକାଇ ଲାଇନ୍ ଜଳାଇଲେ। ଏଣୁ ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଚଢ଼ାଉ କରିଥିଲା ବିଦ୍ୟୁତ ବିଭାଗର, ସେତେବେଳେ ପରିବାର ଲୋକେ ଏକତ୍ରିତ ଭାବରେ ଆଟାକ୍ କରିଥିଲେ ବା ଆକ୍ରମଣ କରିଥିଲେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଉପରକୁ। ଆଉ ଏନଫୋର୍ସମେଣ୍ଟ ଟିମ୍କୁ ଗୋଡ଼ାଇ ଗୋଡ଼ାଇ ଠେଙ୍ଗା ବାଡ଼ି ବାଉଁଶରେ ମାଡ଼ ମାରୁଥିବାର ଭିଜୁଆଲ ମଧ୍ୟ ବର୍ତ୍ତମାନ ଭାଇରାଲ ହେବା ପରେ ପୁରା ଚିତ୍ର ସାମ୍ନାକୁ ଆସିଛି। ଆଉ ଗୋଟେ ପଟେ ଏନଫୋର୍ସମେଣ୍ଟ ଟିମ୍ ବାରମ୍ବାର ବିଭିନ୍ନ ସ୍ଥାନ ଉପରେ ଲୋକଙ୍କୁ ସଚେତନ ମଧ୍ୟ କରୁଛି, ଚଢ଼ାଉ ମଧ୍ୟ କରୁଛି, କିନ୍ତୁ ସଚେତନ କରିବା ସତ୍ତ୍ୱେ ମଧ୍ୟ, ଚଢ଼ାଉ କରିବା ସତ୍ତ୍ୱେ ମଧ୍ୟ, ଫାଇନ୍ ଲାଗିବା ସତ୍ତ୍ୱେ ମଧ୍ୟ ଲୋକମାନେ ନ ସୁଧୁରି ଓଲଟା ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ତପନ ରହିଛନ୍ତି ପ୍ରତିନିଧି। ତପନ, ପୁରା ଘଟଣା କ'ଣ ରହିଥିଲା ଏବଂ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡ ଉପରେ ତାହା ଅତ୍ୟନ୍ତ ନିନ୍ଦନୀୟ।
ନିଶ୍ଚୟ ତପନ, ଦେଖନ୍ତୁ, ଚୋରା ବିଜୁଳି ବ୍ୟବହାର ରୋକିବାକୁ ଯାଇକି ଲୋକଙ୍କ ଠାରୁ ନିର୍ଧୁମ ପିଟା ଖାଇଛନ୍ତି ଯୋଉ ଟାଟା ପାୱାରର ଲୋକମାନେ। ଯଦି କହିବା, ଯୋଉ ବେଆଇନ ଭାବେ ହୁକ ପକାଇ ବିଦ୍ୟୁତ ବ୍ୟବହାର କରୁଥିଲେ, ଯୋଉ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇକି ଯୋଉ ମାଡ଼ ଖାଇଲେ ଟାଟା ପାୱାର ଏନଫୋର୍ସମେଣ୍ଟ କର୍ମଚାରୀ, ଏଭଳି ଏକ ମାନେ ଭାଇରାଲ ଭିଡିଓ ଏଟାର ବେଶ ଚର୍ଚ୍ଚାର ବିଷୟ ହୋଇଛି ଯେ ଭଦ୍ରକରେ। ଯଦି କହିବା ଯେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଯୋଉ ପ୍ରଧାନପଡା ପଞ୍ଚାୟତ ଚଣ୍ଡୀପୁର ଗ୍ରାମରେ ଏଇ ଯୋଉ ବେଆଇନ ଭାବେ ହୁକ ପକେଇକି ବିଦ୍ୟୁତ ବ୍ୟବହାର କରୁଥିଲେ, ଯାହାକୁ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ଏଇଭଳି ଆକ୍ରମଣ ଶିକାର ହେଇଛନ୍ତି ଯୋଉ ଟାଟା ପାୱାର କମ୍ପାନୀର ଟିମ୍ ମାନେ। ପୂର୍ବରୁ ଏହି ଗ୍ରାମରେ ଯୋଉ ବେଆଇନ ବିଜୁଳି ବ୍ୟବହାର ଯୋଉ କରୁଥିଲେ, ଏନଫୋର୍ସମେଣ୍ଟ ଟିମ୍ ପୂର୍ବରୁ ଜୋରିମାନା କରିଥିଲା, ଯାହାକୁ ଗ୍ରାମବାସୀ ଭରଣା ମଧ୍ୟ କରିଥିଲେ। ତେବେ ଏହା ସତ୍ତ୍ୱେ ମଧ୍ୟ ପୁଣି ହୁକ ପକେଇକି ବିଦ୍ୟୁତ ବ୍ୟବହାର କରୁଥିଲେ, ଯାହାକୁ ନେଇ ଯୋଉ ଚଢଉ ହେଇଥିଲା ଏବଂ ତେବେ ଏଥିରେ ଲୋକ ଜୋରିମାନା ନୁହେଁ, ଯୋଉ ଟିମକୁ ମାଡ଼ ମାରିଥିଲେ।
ଯାହାକୁ ଏଇ ଘଟଣାକୁ ନେଇକି ବନ୍ତ ଥାନାରେ ମଧ୍ୟ ଏକ ଟାଟା ପାୱାର ପକ୍ଷରୁ ଏକ ଅଭିଯୋଗ କରାଯାଇଥିଲା ଏବଂ ଏହି ଅଭିଯୋଗକୁ ଆଧାର କରିକି ବନ୍ତ ପୋଲିସ ଯାହା ଜଣାଯାଇଛି ଯେ 2 ଜଣଙ୍କୁ ଗିରଫ କରିଥିବାର ଜଣାପଡିଛି। ତପନ,
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିବାର ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏଭଳି ଭାବରେ ଆକ୍ରମଣ କରିବା ପରେ ଆଉ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି କି ଆକ୍ରମଣରେ?
ତପନ, ଦେଖନ୍ତୁ, ଯୋଉ ଏଇ ଯୋଉ ଘଟଣାରେ ଯୋଉମାନେ ଅଲଗା ଯୋଉମାନେ ମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ଚଢାଉ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଅନ୍ୟ ଯୋଉ 2 ଜଣଙ୍କ ନାଁରେ ଦିଆଯାଇଛି ସେ ବର୍ତ୍ତମାନ ଫେରାର ଅଛନ୍ତି, ଯାହା ଫଳରେ ପୋଲିସ ଖୁବ ଶୀଘ୍ର ଏମାନଙ୍କୁ ଗିରଫ କରିବ ବୋଲି ଜଣାପଡିଛି।
ନିଶ୍ଚିତ ଭାବରେ ତପନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ଭିଡ଼ିଓ ଫୁଟେଜ ଆଧାରରେ ବର୍ତ୍ତମାନ 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ କିଛି ଲୋକଙ୍କୁ ମଧ୍ୟ ଆଗକୁ ଗିରଫ କରାଯାଇପାରେ, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଭିଡ଼ିଓ ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାୟଗଡ଼ାରେ ଘଟିଯାଇଥିବା ଲଜ୍ଜାଜନକ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଆଉ ଗିରଫ ହୋଇଛି ମୁଖ୍ୟ ସୂତ୍ରଧର। ଏ ନେଇ ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ପୀଡ଼ିତା ପ୍ରଥମେ ଯେଉଁ ବ୍ୟକ୍ତିକୁ ବାଟ ପଚାରିଥିଲେ ଏବଂ ସେହି ବ୍ୟକ୍ତି ହିଁ ପ୍ରକୃତରେ ଗୁଜବ ସୃଷ୍ଟିର ଚକ୍ରବ୍ୟୁହ ରଚନା କରିଥିଲା ବୋଲି ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିଛି। ମନ୍ଦ ଉଦ୍ଦେଶ୍ୟ ରଖି ଗୁଜବ ସୃଷ୍ଟି କରିଥିବା ସେହି ମୁଖ୍ୟ ଅଭିଯୁକ୍ତ ପ୍ରଥମେ ହିଁ ଆମେ କହିପାରିବା ସୃଷ୍ଟି କରିଥିଲା ଗୁଜବ। ଦିନରୁ ହିଁ ଗିରଫ, ପ୍ରଥମ ଦିନରୁ ଆମେ କହିପାରିବା ପୋଲିସ ତାକୁ ଗିରଫ କରିଥିବା ସୂଚନା ରହୁଛି। ବର୍ତ୍ତମାନ ସେ ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ କରିବା ସହିତ ତାକୁ ବର୍ତ୍ତମାନ ପୋଲିସ ଆହୁରି ଅଧିକ ପଚରା ଉଚରା କରିବ ଏବଂ ଏହି ମୁଖ୍ୟ ଅଭିଯୁକ୍ତ ଯୋଗୁଁ ହିଁ ପୁରା ଘଟଣା ଆମେ କହିପାରିବା ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଲୋକମାନେ ପିଲା ଚୋର ସନ୍ଦେହରେ ଏମାନଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଗୁଜବ ଯେଉଁ ପିଲା ଜଣ ଲୋକ ଜଣକ ସୃଷ୍ଟି କରିଥିଲେ ସେ ହିଁ ହେଉଛି ସେଇ ବ୍ୟକ୍ତି ଯାହାକୁ 2 ଜଣ ପିଲା ଯେତେବେଳେ ରାସ୍ତା ପଚାରିଥିଲେ ସେ ହିଁ ମନା କରିଥିଲା ଯେ ରାସ୍ତା ଆଗକୁ ଖରାପ ଅଛି, ଯାଆନ୍ତୁ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଏଇ ଝିଅଙ୍କର ସ୍କୁଟି ପାଖରୁ ସେ ଚାବି ମଧ୍ୟ ଛଡ଼ାଇବାକୁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା ଘଟଣାର ସୂତ୍ରଧର ମଧ୍ୟ ସେ ବନିଥିଲା। ବର୍ତ୍ତମାନ ସୁଦ୍ଧା ମାମଲାରେ ସମୁଦାୟ ଗିରଫ ସଂଖ୍ୟା 24ରେ ପହଞ୍ଚିଥିବା ବେଳେ ତାଲିକାରେ ଆଉ ପ୍ରାୟ 15 ଜଣ ମଧ୍ୟ ଅଛନ୍ତି। ତେଣୁ ପୋଲିସ ପାଖରେ ପାଖାପାଖି 10ଟି ଭିଡ଼ିଓ ମଧ୍ୟ ରହିଛି। ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି ତା ସହିତ ଅନ୍ୟ ଆହୁରି 10ଟି ଭିଡ଼ିଓ ମଧ୍ୟ ପୋଲିସ ପାଖରେ ରହିଛି। ପୋଲିସ ଆହୁରି ତଥ୍ୟ ପ୍ରମାଣରେ ମଧ୍ୟ ଲାଗି ପଡ଼ିଛି। ପ୍ରକୃତ ଆକ୍ରମଣକାରୀ ଏବଂ ଦୋଷୀମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଆଉ ଗୋଟେ ପଟେ ପୁରା ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଆଉ ଛାତ୍ରୀଙ୍କୁ ବଞ୍ଚାଇଥିବା ଯୁବକଙ୍କୁ ପୋଲିସ ବର୍ତ୍ତମାନ ଛାଡ଼ି ଦେଇଥିବା ସୂଚନା ରହୁଛି।
ହଁ, ଆମେ ଏ କେସ୍ଟା ରେଡ୍ ଫ୍ଲାଗ୍ ଟ୍ରିଟ୍ କରିଛୁ CAW ତରଫରୁ। और रेड फ्लैग सेक्शन ଆମର first set of instructions to guide the investigation already ଦିଆଯାଇଛି और फर्दर भी जो इन्वेस्टिगेशन ଆମେ मॉनिटर କରିବୁ और required instructions will be issued। ଆମେ ଏ case I Investigation Unit for Crime Against Women Rayagada ଜିଲ୍ଲାର DSP, additional SP take up କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏସ୍ପିଙ୍କୁ। और ଏ କେସ୍ରେ ଟ୍ରାଏଲ୍ ବି ଆମେ ମନିଟର କରିବୁ। ଏ ଯେଉଁ ଭିକ୍ଟିମ୍ ଗର୍ଲ ଯେଉଁ ଅଛନ୍ତି ତାଙ୍କୁ ସବୁ ପ୍ରକାରର ସପୋର୍ଟ ଯେଉଁ ଏଣ୍ଟାୟାର ସିଷ୍ଟମ୍ ଓଡ଼ିଶା ପୋଲିସ ତାଙ୍କ ସାଙ୍ଗରେ ଅଛି। ଆଣ୍ଡ ଏଇଟା very very unfortunate incident and we will be with her from for any support that she requires। ଏ କେସ୍ରେ ଗୋଟେ ବଲରାମ ବାଗ ଗୋଟେ ପିଲା ଯେଉଁ ଅଛି, ସେ ନିଜେ ବହୁତ କରେଜ ଦିଖାଇକିରି ଏଇ ଝିଅକୁ ରେସ୍କ୍ୟୁ କରିଛି और ଏତେ ଆଡଭର୍ସ ସର୍କମଷ୍ଟାନ୍ସରେ ବି ତାର ଗୋଟେ କନଭିକ୍ସନ୍ ଆଣ୍ଡ କରେଜ ଲାଗିଲା କି ମୁଁ ଇଣ୍ଟରଭିନ୍ କରିବାର ଅଛି ଆଉ ସେଇଟା ଆମେ ଆପ୍ରିସିଏଟ୍ କରୁଛୁ ତାର ସେ behaviour and we expect that और ବଲରାମ ବାଗ ବାହାରନ୍ତୁ ଓଡ଼ିଶାରୁ ଯାହାର କନଭିକ୍ସନ୍ ଅଛି। ଗୋଟେ ଭଉଣୀ ୟା ମା जो ବି ଅଛି, ଏମିତି ଗୋଟେ ସିଚୁଏସନରେ ଷ୍ଟକଅପ୍ ହେଉଛି, ଗୋଟେ ବେସିକ୍ କମନ୍ ସେନ୍ସରେ ଜାଣିବ ଏଇଟା ଇନଜଷ୍ଟିସ୍ ହେଉଛି। ଆଉ ଯେତେବେଳେ ଆପଣମାନଙ୍କୁ ଲାଗିବ ଇନଜଷ୍ଟିସ୍ ହେଉଛି, ଆପଣ ଷ୍ଟାଚ୍ୟୁ ଭଳିଆ ଖଡ଼ା ହେଇକିରି କିଛି ଲାଭ ନାହିଁ और ବଲରାମ ବାଗ ଭଳିଆ ଇଣ୍ଟରଭିନ୍ କରିବ, ଆପଣ ବହୁତ କିଛି କରିହବ। ଗୋଟେ ଲୋକ ଚାହିଁଲେ, ଦେଖିଲୁ ଏ କେସ୍ରେ ଗୋଟେ ଲୋକ ଚାହିଁଲେ ସେ ଝିଅକୁ और ଅସୁବିଧା ହେଇଥାନ୍ତା। ତ ସେ ଗୋଟେ ଲୋକର ଇଣ୍ଟରଭେନସନରେ ଯେଉଁ ଭଲା କାମ ହେଲା, ସେଇଟା ଆମେ ଆପ୍ରିସିଏଟ୍ କରିବୁ और ଆମେ ଚେଷ୍ଟା କରିବୁ ପଜିଟିଭ୍ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଆଗକୁ ଯିବୁ। और ये जो prevention and protection of women and children, ଏଇଟା ଖାଲି ପୁଲିସର ରେସ୍ପନ୍ସିବିଲିଟି ନାହିଁ, ଏଇଟା ପୁରା ସମୂହର ରେସ୍ପନ୍ସିବିଲିଟି ଅଛି। और ଆପଣମାନେ ସମସ୍ତେ ଚେଷ୍ଟା କରିବାର ଅଛି ଆପଣଙ୍କର ସୋସାଇଟି, ଆପଣ କମ୍ୟୁନିଟିରେ ଗୋଟେ ଝିଅ ୟା ଗୋଟେ ଚାଇଲ୍ଡ ଯେଉଁଟା ଅଛି ଏମିତି ଅସୁବିଧାରେ और ନ ହଉ, ସେଥିରେ ଓଡ଼ିଶା ସୋସାଇଟି ସମସ୍ତେ ଦାୟିତ୍ୱ ନେବାର ଅଛି। और ଏଇଟା ଗୋଟେ ସେମଫୁଲ୍ ଇନସିଡେଣ୍ଟ ଯେଉଁ ହେଇଛି और ଓଡ଼ିଶା ସେମିତିଆ ଗୋଟେ ଜାଗା ନାହିଁ और ଏଇଠି और ଏମିତି ଗୋଟେ ଇନସିଡେଣ୍ଟ, ଅନସିଭିଲାଇଜଡ ଇନହ୍ୟୁମାନ୍ ବିହେଭିୟର और ନ ହଉ, ସେଥିପାଇଁ ଓଡ଼ିଶାବାସୀମାନେ ସମସ୍ତେ ମିଶିକିରି ଚେଷ୍ଟା କରିବାର ଅଛି।
ଆପଣ ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣାରେ ଏଡିଜି ଏସ୍ ସାଇନି ଯାହା କହୁଥିଲେ ଯେ ରେଡ୍ ଫ୍ଲାଗ୍ ହେବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଏକାଧିକ ଟିମ୍ ମଧ୍ୟ ଗଠନ କରିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି ଏବଂ ଭାଇରାଲ ଭିଡ଼ିଓ ବ୍ୟତୀତ ପୋଲିସ ପାଖରେ ଆହୁରି ଅଧିକ ଭିଡ଼ିଓ ଏଭିଡେନ୍ସ ମଧ୍ୟ ରହିଛି।